ବୁଢ଼ାଟା କିନ୍ତୁ ଭାରି ନିର୍ମାୟା ବୁଢ଼ାଟା ଯେ, କିନ୍ତୁ ଭାଷା ଯୋଉ ସୋଦେଇ, କିନ୍ତୁ ଲୋକ ଭଲ ପାଆନ୍ତି ତାକୁ। ସେ ସୋଧାରେ ବି ଗୋଟେ ଭଲ ପାଇବା ଥାଏ, ବୁଝୁଛ ନା ନାଇଁ?
ମୋ ଧନ କଣ ଗୁଣ ଏମିତି କହିକି ଗୋଠରେ ହାତ ମାରିଦେଇ।
ଆରେ, ସେ ଯୁଗରେ ଝିଅମାନେ କାନ୍ଦୁଥିଲେ, ଏ ଯୁଗରେ କ'ଣ କାନ୍ଦୁଛନ୍ତି ଆଉ?
ଏ ଯୁଗରେ ଆଉ କେହି କାନ୍ଦୁନାହାନ୍ତି।
ଆଉ କାନ୍ଦୁ
ଏ ଯୁଗରେ ଖାଲି ମାନେ କାନ୍ଦୁନାହାନ୍ତି ଆଉ ସେମିତି ମାନେ ନ କାନ୍ଦିକି ପଳଉଛନ୍ତି ନା?
ହଁ। ଆଉ କ'ଣ କାନ୍ଦଣା ଅଛି?
ଆଉ ଏବେ ତ ଯୋଉଠିକି ସମସ୍ତେ ଗଲେ, ଝିଅମାନେ ଭଲ ଘରଟା ମିଳିଲେ ଗଲା, ସେମାନେ ଚାଲିଲେ, ସେଠି ରହିଲେ, ସେ ତାଙ୍କ ଘର, ଆଉ କାନ୍ଦିବେ କାହିଁକି ଆ?
ନାଇଁ, ଆଉ କନ୍ଦା ବୋବା ନାହିଁ।
ହେଁ?
ଆଉ କନ୍ଦା ବୋବା ନାହିଁ।
ଆଗରୁ ଯୋଉ କାନ୍ଦୁଥିଲେ ସେଇଟା ଟିକେ।
ସେତେବେଳେ କାନ୍ଦୁଥିଲେ।
ସେତେବେଳେ ମାନେ ସେତେବେଳେ।
ସେତେବେଳେ ଝିଅମାନେ 8 ଦିନଠୁ 15 ଦିନଠୁ କାନ୍ଦୁଥିଲେ, ତୋରାଣିଖିଆ ବୁଲୁଥିଲେ। ଆଉ କ'ଣ ସିଏ ଅଛି ଲୋ ବୋପା? ଏଇନା ତ ଝିଅମାନେ ଖାଲି ମୋବାଇଲରେ କଥାବାର୍ତ୍ତା, ଆଉ କାନ୍ଦ ବୋବା ଆଉ ଅଛି?
ସେତେବେଳେ 15 ଦିନ ଆଗରୁ କାନ୍ଦୁଥିଲେ।
ହଁ।
ହେଁ?
ହଁ।
ପଳେଇବେ ବୋଲି ଦୁଃଖରେ।
ଦୁଃଖରେ। ଏ ମୁଁ ତ ଶୋଇଥିଲି ତୋ କୋଳ ମାଡ଼ିଲୋ, ଏ ମୋରି ବୋଉ ହାତୀ ଚାଲିଗଲା ବନସ୍ତ ଖାଲିଲୋ, ଏ ମୋରି ବୋଉ। ଏ ମୁଁ ତ ଚାଲିଗଲି ତୋ କୋଳ ଖାଲିଲୋ, ଏ ମୋରି ବୋଉ। ଏ ବାରି ନେଉଟିଆ ବାରିକି ଚେକାଲୋ, ଏ ମୋରି ବୋଉ। ଏବେ ବାଡ଼ି ଅନ୍ନ ଥାଳି ବସିବୁ ଏକାଲୋ, ଏ ମୋରି ବୋଉ। ଏ କଦଳୀ ଗଛକୁ ବଣ ଅଡ଼ୁଆଲୋ, ଏ ମୋରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ମୋବାଇଲ ବ୍ଲଗକୁ। ଶୁଭ ସକାଳ। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଆଜି ସକାଳୁ ସକାଳୁ ଗୋଟେ ଷ୍ଟାର୍ଟ କରିଦେବା ବ୍ଲଗ୍ ନା କ'ଣ? ଆଉ ତେଜର ସ୍କୁଲ ଖରାଦିନ ଛୁଟି ହେଇକି ତେଜ ପୁରା ଏନ୍ଜୟ କରୁଛି, କାହିଁକିନା ମୋର ମୋତେ ବି ଟିକେ ରିଲାକ୍ସ। ଯେଉଁ ଭୁବନେଶ୍ୱର ଦୁଇ ଚାରି ଥର ଯିବା ଆସିବା ହୁଏ, ସେଇଟା ଗୋଟେ ମାନେ ପ୍ରୋବ୍ଲେମ୍। ଆଉ ସେଇଟା ଗୋଟେ ସେଥିରୁ ଗୋଟେ ଛୁଟି ମିଳିଛି। ତେଣୁ ମାଲିକ, ଆପଣମାନେ ସମସ୍ତେ ଚ୍ୟାନେଲକୁ ଟିକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ତେବେ ଚାଲନ୍ତୁ, ଆମେ କଟିଯିବା ସକାଳର ଖଟିକି। କୁଆଡ଼େ ବାହାରିଲୁ ଆ?
ଧାନ ଆଦାୟ ହବ।
ଧାନ ଆଦାୟ। ଏଇଟା କ'ଣ ଖିଅର ସେଠି ହବ ବୋଧେ? ଏଁ, ଆଉ ଧାନ କ'ଣ କେତେ କ'ଣ ମିଳିବ ଆଜି?
ଯାଉଛି କେଇ ଘର ଆଦାୟ କରିବି।
କେତେଟା ଘର ଦିନକୁ ଆଦାୟ କରୁଛୁ?
ଦି ଚାରି ଘର।
ଏବେ ବୋଧେ ଖରା ଯୋଗୁ ବୋଧେ ଓଦା ଗାମୁଛା ପକେଇଛୁ।
ଭଲ।
ଅଜା ମହା ହିସାବୀ। ଆଉ ସକାଳୁ ସକାଳୁ ବାହାରି ପଡ଼ିଲାଣି ଧାନ। ଲୋକ ତ ଉଠି ନଥିବେ, ଆଉ ତୁ କାହିଁ ସକାଳୁ ବାହାରିଛୁ ଆ ଧାନ ପାଇଁ?
ଖରା ହଉଛି, ସକାଳୁ ବାହାରିବି ନାହିଁ।
ଅଜା, ଶୁଣୁ ବାଡ଼େ।
ନାଇଁ, ମୁଁ ଯାଉଛି, ଏଇନା ଡେରି ହଉଛି।
ଅଜା ବାହାରିଥିଲା ଏଇନେ ଧାନ କାଟିବାକୁ, କିନ୍ତୁ ପୁଣି ଆସିଗଲେ ଜଣେ ଇଏ। ଯା ନାମ ନେ।
ବାଳ ହେଇଛି।
ହଁ, ସାଇ ବସିବ ଅବାଗିଆ ହଉଛି।
ଅଜା ଯାଉଥିଲା ଆରି ହରିହନ୍ତା। ହଁ, ବେଗ ଧରିକି ଦେଖୁନ, ଅଖା ଜୁଟିଛି, ଅଖା ଧରିକି ଯାଉଥିଲା ଆଦାୟ।
ଅଜା କଥା କଣ ବୁଝିଲୁ ନା ନାଇଁ? ଯା ଯା।
ଏଇଟା ଆଇଲା ଅଜା, ଭାରି ଦହଗଞ୍ଜ ହେଲା ଆଉ।
ଅଜା ପାଖକୁ ଯିବିନି, ସେ ବାଗେଇ କାଟି ପାରିବିନି, ଟିକେ ବାଗେଇ କାଟିଦେ।
ସେ ଅଜା ସକାଳୁ ଦେଖୁନ, ଲୋକ ଉଠି ନାହାନ୍ତି, ସେ ଅଖା ଧରିକି ବାହାରିଲେ ହରିହନ୍ତା।
ବ।
କାଟ।
ଆଉ ଅଜା କଥା ବୁଝିଲୁ ନା ନାଇଁ?
ଅଜା, ପାଣି ବୋତଲ ଅଜା ନଉଛୁ ଟି?
ପାଣି ବୋତଲ କଣ ନେଇକି କୁହାଯାଉଛି କି?
ଆଉ ହରିହନ୍ତା, ଏ ଯେତେ ଖରା ହଉଛି ଓଦା ଗାମୁଛା ପକେଇଛୁ। ଅଜା ଦେଖୁନ, ଘଷି କେମିତି ଲାତ ମାରିଛି।
ତାର ତ ପାଚିବ ଏଥର।
ସେଠି? ଘଷି କେତେ ଲାତ ମାରିଛି ଦେଖ।
ଆଉ ଏଥରକ ଏଥିରେ ବାହାଘର କେତେଟା ଅଛି?
ମୋର କାହିଁ ବାହାଘର ଆଉ ନାହିଁ ତ।
ଆଉ ନାହିଁ?
ବାହାଘର ଆଗକୁ ଅଛି ନାହିଁ?
ନାଇଁ, ମୋର ନାହିଁ।
ନାହିଁ, ସରିଗଲେଣି।
ଏ ଆଷାଢ଼ ମାସରେ ଯିଏ ଥିବ ଲାଷ୍ଟକୁ ସେ।
ଅଜା କେମିତି ଦେଖୁଛ ଟିକେ, ଘଷି ଲାତ ମାରିଛି। ଇଏ ବର୍ଷା ଦିନ, ଶୀତ ଦିନ ସବୁ ଯିବ।
ଭଲ ସାଇଜ କରି କାଟେ।
କାଳ ବାବୁ ରେଡି ତ?
ହୁଁ। ଆମେ ତ
ଆଉ ଅଜା କଥା କଣ ବୁଝୁନ?
ନା, ଅଜା କଥା ବୁଝା ହେଇଯାଇଛି, ସେଦିନ ବୁଝିଦେଲି। ସେଦିନ ଭାଇ ଖାଲି ବଡ଼ା ପତ୍ର ଭଳିଆ ଥରିଲା, ଆମ ମୁଣ୍ଡ ଖରାପ।
ଅଜା, ତୋର ସକାଳୁ କେତେ ଖିଅର କଲାଣୁ?
ସକାଳୁ ତିନି ଚାରି ଜଣ ଖିଅର କଲି, ଗୋଟେ ନଖ କାଟିବାକୁ ଯାଇଥିଲି।
ନଖ କାଟିବାକୁ? ନଖ କାଟିକି ଆଇଲାଣୁ, ରାତିରେ ଶୋଉନୁ ବୋଧେ?
ଅଣସୁଦିଆ ନଖ କାଟିକି।
ଅଣସୁଦିଆ। ଆଉ ତ ସବୁଥିରେ ପଇସା, ଆଉ କୋଉଥିରେ ଆଉ ବାକି ଅଛି କି?
ନଖ କାଟିକି ବା ଗାଧେଇକିରି।
ଗାଧେଇ ପାଧେଇକି ପୁଣି ବାହାରିଲାଣୁ ଓଦା ଗାମୁଛା ପକେଇକି ଅଖାରେ ଧାନ ଚାଉଳ ପାଇଁ। ଏ ଲୋକଙ୍କୁ ଆଉ ରଖେଇ ବସେଇ ଦବୁନି। ମୁଗ ବିରି ସମସ୍ତଙ୍କଠୁ ନେଇ ଆସିଛୁ ଟି।
ଆଦାୟ ହେଲେ କଣ?
ଆଉ ତୁ ତ ଏଇନା ଛାଡ଼ିବୁନି, ଆଉ ଆଦାୟ ନ ସରିବା ପର୍ଯ୍ୟନ୍ତ ତୁ ଘୋର ବର୍ଣ୍ଣ ଭଳିଆ ବୁଲିବୁ। ଆଉ
ଅଜା।
ଅଜା ମାନେ
ଅଜା କଣ କହୁଛି ଜାଣିଛୁ ଟି?
ନା ବୁଢ଼ୀ କହୁଛି।
ବୁଢ଼ୀ କହୁଛି ଆଉ ମୁଁ ପସନ୍ଦ ନୁହଁ, ଯେ ଆଉ ଗୋଟେ ଆଣିବ।
ଅଜା?
ହୁଁ।
ଆଉ ଗୋଟେ ଅଜା, ଆଉ ଗୋଟେ।
ହୁଁ।
ଏଁ, କାଲି ସାବିତ୍ରୀ ଯୋଉ ଗଲା, କେମିତି କଣ ପାଳନ କଲୁ? ସାବିତ୍ରୀରେ କଣ ହୁଏ?
କହୁଛି ରାଣ୍ଡି ତୁ ମର, ବୁଢ଼ୀ କହୁଛି।
ସିଏ ସ୍ନେହରେ କହିଛି, ସେଟା ଭଲ ପାଇବା ଥାଏ ବୁଢା ଅଜାର, ବୁଝିପାରୁଛ ଟି? ବୁଝିଲ ଟି?
ବେକ ନୁହଁ, ବେକ ନୁହଁ।
ଅଜା, କଣ ମୁଁ ପଚାରୁଛି ବା, କାଲି ସାବିତ୍ରୀ କେମିତି ପାଳନ କଲୁ?
କଣ ବେ?
କଣ ସତ୍ୟବାନ ହେଲୁ
ବୋପାଲୋ।
କି ପଣସ ଖାଇଲୁ, ଆମ୍ବ ଖାଇଲୁ,
ଆମ୍ବ, ଫଳମୂଳ, ଓଷା ସାବିତ୍ରୀ କଣ ପାଇଁ ହୁଏ କହିଲ?
ମିଠା ମିଠା ଖାଇଲୁ।
କାଲି ବୁଢୀ ଓଷା କରିଥିଲା ଟି?
ନାଇଁ।
ଆଉ କିଛି ନାହିଁ?
ଓଷା କଲାନି ଆଉ ମୁଣ୍ଡିଆ ମାଇଲା କେମିତିଆ?
ମତେ କଣ ମୁଣ୍ଡିଆ।
କଣ ଗୋଟା ପାଚେରା କଦଳୀ ଥୋଇକି ମୁଣ୍ଡିଆ ମାଇଲା, କହୁଛୁ ନାହିଁ।
ମୁଣ୍ଡିଆ ମାଇଲା, ବୁଢା ତାକୁ କହିଲା ବା, ତୋର ପରମାୟୁ 100 ବର୍ଷ ହଉ, ଆଉ ତୁ ମାନେ ସେମିତି ଥା ବୋଲି।
ମୁଁ ତୋ ଆଗରେ ଯାଏ।
ହଁ, ବୁଢାଟା କିନ୍ତୁ ଭାରି ନିର୍ମାୟା ବୁଢାଟା ଯେ, କିନ୍ତୁ ଭାଷା ଯୋଉ ସୋଦେଇ ସେ, କିନ୍ତୁ ଲୋକ ଭଲ ପାଆନ୍ତି ତାକୁ। ସେ ସୋଧାରେ ବି ଗୋଟେ ଭଲ ପାଇବା ଥାଏ, ବୁଝୁଛ ନା ନାଇଁ?
ମୋ ଧନ କଣ ଗୁଣ ଏମିତି କହିକି ଗୋଟେରେ ହାତ ମାରିଦେଇ।
ଖରା ଦିନ ପାଇଁ ପୁରା ସତର୍କ ହେଇକି ଅଛି, ଗାମୁଛା ଫାମୁଛା ମାନେ ଓଦା ଗାମୁଛା ପକେଇଛି। ଆଉ ଅଜା, ଯୋଉ ପୁରୁଣା କାଳରେ ଯୋଉ ସବୁ ଗାଁ ଗହଳିରେ ଝିଅମାନେ ସବୁ ଯୋଉ ବିଦା ହୁଅନ୍ତି, ଯୋଉ କାନ୍ଦନ୍ତି ବା, ତତେ ତୁ ଟିକେ ଭଲ କାନ୍ଦଉ, ଟିକେ କାନ୍ଦିକି ଟିକେ ଆମ ଲୋକ ମାନେ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦବୁ ଟି। ତ ଘର ଉପରେ କଣ ଏରୋପ୍ଲେନ ଗଲାଣି କିରେ? ଅଜାର ସବୁ ବାଛୁରୀ ଆଉ ଏଠି ଆଉ।
ମୋରି ବାମୁଣୀ ମାନେ ପରା।
ହେଁ?
ମୋରି ବାମୁଣୀ।
ଇଏ କେତେଟା ବାଛୁରୀ କଣ? 1, 2, 3, 4, 5, ପାଞ୍ଚଟା ବାଛୁରୀ।
ହଁ।
ନାଇଁ?
ହଲୋ।
ଏସବୁ ମାଇ ନା ଅଣ୍ଡିରା?
ସେ ବାଡ଼ି ପଣା ଅଣ୍ଡିରା ଯୋଡ଼ାଏ। ଆରେ ସେ ଯୁଗରେ ଝିଅମାନେ କାନ୍ଦୁଥିଲେ, ଏ ଯୁଗରେ କଣ କାନ୍ଦୁଛନ୍ତି ଆଉ?
ଏ ଯୁଗରେ ଆଉ କେହି କାନ୍ଦୁନାହାନ୍ତି।
ଆଉ କାନ୍ଦୁଛି?
ଏ ଯୁଗରେ ଖାଲି ମାନେ କାନ୍ଦୁନାହାନ୍ତି, ଆଉ ସେମିତି ମାନେ ନ କାନ୍ଦିକି ପଳଉଛନ୍ତି ନା? ଏଁ?
ହଁ। ଆଉ କଣ କାନ୍ଦଣା ଅଛି?
ଆଉ ଏବେ ତ ଯୋଉଠିକି ସମସ୍ତେ ଗଲେ ଝିଅମାନେ ଭଲ ଘରଟା ମିଳିଲେ ଗଲା, ସେମାନେ ଚାଲିଲେ, ସେଠି ରହିଲେ, ସେ ତାଙ୍କ ଘର, ଆଉ କାନ୍ଦିବେ କାହିଁକି ଆ?
ନାଇଁ, ଆଉ କନ୍ଦା ବୋବା ନାହିଁ।
ଏଁ?
ଆଉ କନ୍ଦା ବୋବା ନାହିଁ।
ଆଗରୁ ଯୋଉ କାନ୍ଦୁଥିଲେ ସେଇଟା ଟିକେ।
ସେତେବେଳେ କାନ୍ଦୁଥିଲେ।
ସେତେବେଳେ ମାନେ ସେତେବେଳେ
ସେତେବେଳେ ଝିଅମାନେ 8 ଦିନଠୁ 15 ଦିନଠୁ କାନ୍ଦୁଥିଲେ, ତୋରାଣିଖିଆ ବୁଲୁଥିଲେ। ଆଉ କଣ ସିଏ ଅଛି ଲୋ ବୋପା? ଏଇନା ତ ଝିଅମାନେ ଖାଲି ମୋବାଇଲରେ କଥାବାର୍ତ୍ତା, ଆଉ କାନ୍ଦ ବୋବା ଆଉ ଅଛି?
ସେତେବେଳେ 15 ଦିନ ଆଗରୁ କାନ୍ଦୁଥିଲେ।
ହଁ।
ଏଁ?
ହଁ।
ପଳେଇବେ ବୋଲି ଦୁଃଖରେ।
ଦୁଃଖରେ।
ଆଉ ତୋରାଣୀ ଖାଇବାକୁ ସମସ୍ତଙ୍କୁ ମାନେ ଘରକୁ ଯାଉଥିଲେ।
ଯାଉଥିଲେ।
ଭଲ ମନ୍ଦ ଟିକେ ସମସ୍ତେ ଡାକୁଥିଲେ ଆଉ ସ୍ନେହରେ, ଆଉ ଝିଅ ପଳେଇବ ବୋଲି ଆଉ।
ସେଇଥିରେ କଣ ଝିଅମାନେ କୋଉ ଖାଉଥିଲେ?
ଆଉ
କଣ୍ଟା ହେଇଯାଉଥିଲେ।
ଖାଉନଥିଲେ?
ନା।
ତୋର ଯେତେ ଭଲ ଜିନିଷ ଦେଲେ ବି ସିଏ ଖାଉନଥିଲେ।
ଖାଉନଥିଲେ।
ଆଚ୍ଛା।
ଆଉ ଏଇନା ତ ବୋପା ଲୋ, ଏଇନା ତ କେମିତି ଖାଲି ଆମେ ବାହାଘର ହବୁ, ହାତ ଗଣ୍ଠି ପଡ଼ିକି ଆମେ କେମିତି ଆଗ ପଳେଇ ଯାଉଁ ଆଉ କାନ୍ଦିବେ।
ଅଜା ସବୁ ଜାଣିଛି ଅଜା।
ସେତେବେଳେ ମା ମାନେ 8 ଦିନଠୁ 15 ଦିନଠୁ କାନ୍ଦୁଥିଲେ। ଆଉ ମା ମାନେ
ମାନେ କାନ୍ଦିକି ମା ଝିଅ ସମସ୍ତେ ସବୁ କତରାରେ ପଡିକି ରହୁଥିଲେ।
ରହୁଥିଲେ।
ଏଁ?
ହଁ।
ଝିଅ ପଳେଇବ ବୋଲି।
ଝିଅ ଯିବ ହରି ବୋଲି।
ଆଚ୍ଛା।
ଆଉ ଏଇନା ତ ଇଏ ଝିଅ ଯାଇ ଶାଶୁ ଘରେ ନ ପହଞ୍ଚୁଣୁ ଆଡ଼େ ଆଇଲେ ହେରି ଫୋନ ନାଇଁ ବୋଉ ସବୁ ଭଲ।
ଆଚ୍ଛା।
ଆଉ ତୁ ମନ ଦୁଃଖ କରନା, ଝିଅ କହୁଛି ମାକୁ। ଆଉ ଏ ଯୁଗରେ ଆଉ କ'ଣ ଅଛି କାନ୍ଦଣା?
ନା।
ନା।
ଏ ଯୁଗରେ ସବୁ କାନ୍ଦଣା ନାହିଁ। ତାହେଲେ ସେ ପୁରୁଣା କାନ୍ଦଣା ଟିକେ କେମିତି କାନ୍ଦନ୍ତି ମୁଁ?
ଝିଅମାନେ କାନ୍ଦୁଥିଲେ, ହାତୀ ଶୋଇଥିଲା ବନସ୍ତ ମାଡ଼ିଲୋ, ଏ ମୋରି ବୋଉ, ଏ ମୁଁ ତ ଶୋଇଥିଲି ତୋ କୋଳ ମାଡ଼ିଲୋ, ଏ ମୋରି ବୋଉ, ହାତୀ ଚାଲିଗଲା ବନସ୍ତ ଖାଲିଲୋ, ଏ ମୋରି ବୋଉ, ଏ ମୁଁ ତ ଚାଲିଗଲି ତୋ କୋଳ ଖାଲିଲୋ, ଏ ମୋରି ବୋଉ, ଏ ବାରି ନେଉଟିଆ ବାରିକି ଚେକାଲୋ, ଏ ମୋରି ବୋଉ, ଏବେ ବାଢ଼ି ଅନ୍ନ ଥାଳି ବସିବୁ ଏକାଲୋ ଏ ମୋରି ବୋଉ, ଏ କଦଳୀ ଗଛକୁ ବଣ ଅଡ଼ୁଆଲୋ ଏ ମୋରି ବୋଉ, ଏ ମତେ ରନ୍ଧାଶାଳ ଲାଗେ ଅଡ଼ୁଆଲୋ ଏ ମୋରି ବୋଉ। କାନ୍ଦୁଥିଲେ ଝିଅ।
ଏମିତିଆ ସବୁ କାନ୍ଦୁଥିଲେ?
ହଁ।
ଅଜା, ତୋର ଯୋଉ ବାହାଘର ହେଇଥିଲା, ତୁ କୋଉଥିରେ ଯାଇଥିଲୁ, ମାନେ କାରରେ ନା?
ନାଇଁ, ଆମ ତୋଳା କନ୍ୟା ବାହାଘର ହେଇଥିଲା, କାରରେ ନା ବସରେ ଯାଉଥିଲୁ।
ତୋଳା କନ୍ୟା?
ଇଏ ସେତେବେଳେ କୋଉ ଦାସ ବାହାଘର ଥିଲା କିଏ?
ତୋଳା କନ୍ୟା କେମିତି ବାହାଘର ହୋଇ?
ଝୁଅ ଆସିବେ ସେଠୁ, ପୁଅ ଘରେ ବାହାଘର ହବ।
ତମ ଘରେ ଝିଅ ବାହାଘର ହେଲା?
ହଁ।
ବୁଢୀ ବାହା ହେଲା ତମ ଘରେ?
ହଁ।
ଏଁ, ବୁଢୀ କିଏ କିଏ ଆଣିକି ଛାଡିବାକୁ ଆଇଥିଲେ?
ଆଇଥିଲେ ତାଙ୍କର ବାପା, ଇଏ ଦାଦା, ବଡ଼ ବାପା, ମାମୁଁ, ତା ଭାଇ ସବୁ ଆଇଥିଲେ।
ଆଚ୍ଛା ବୁଢା, ତୁ ଖୁସି ଥିଲୁ ସେତେବେଳେ ବାହାଘର ବେଳେ ନା ଖୁସି ନଥିଲୁ?
ଯେ ସେତେବେଳେ କୋଉ ତମ ମାନଙ୍କ ଭଳିଆ ଆମେ ଇଏ ହଉଥିଲୁ? ଆମକୁ ତ ନାଜ ମାଡୁଥିଲା, ଖୁସି ହଉଥିଲୁ, ଖୁସି ହଉଥିଲୁ।
ଆଉ ଆମେ କଣ ଆମକୁ
ବାଡି ପଡା ରାଣ୍ଡି ତ ଏଇନା ସାଡେ ବାହା ବାଇକକୁ ଧରିକି କେମିତି ବସିବୁ, ଆଗ ଦୁଃଖ ସୁଖ ହବୁ। ଆମ କାଳେ କଣ ତା ଥିଲା ଆମକୁ ତ
ଏବେ ସବୁ ଦୁଃଖ ସୁଖ ସାଙ୍ଗେ ସାଙ୍ଗେ ବାହା ହେଲା ମାନେ।
ହଁ।
ଏଁ?
ହଁ।
ଦୁଃଖ ସୁଖ ସାଙ୍ଗେ ମାନେ ଆଉ ଫୁର୍ସତ ନାହିଁ।
ହୁଁ। ନା।
ହୁଁ, ତାପରେ ଯୋଉ ଆଚ୍ଛା, ଭୋଜି କଣ ହେଇଥିଲା ତୋ ବାହାଘରରେ?
ଇଏ ଉଡୁଆ ସକାଳରେ କି ଭୋଜି କଣ କହୁଥିଲି ଏଇନା ଯେ ଖାଇ ପେଳ ପୋଡ଼ି ଖାଇ ନ ମିଳେ ଲୁଣ ନା ଭୋଜନ ମାରୁଛି ତିନି ତିଅଣ। ଉଡୁଆ ସେ ଚୁଙ୍ଗୁଡ଼ି ଘାଣ୍ଟୁକୁ ସାରୁ ତିଅଣ, ଡାଲି ଭାତ।
ଡାଲି ଭାତ, ସାରୁ ତିଅଣ।
ହଁ।
ସାରୁ ତିଅଣଟା କିନ୍ତୁ ସେତେବେଳେ ଭାରି ମାନେ ଭାରି ସୁଆଦ ଲାଗେ।
ହଁ।
ଟେଷ୍ଟ ଲାଗେ ନା? ଏବେ ଯୋଉ ଭୋଜି
ଛି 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 ଛି, ଏ ଭୋଜି ଖାଇଲେ ମରିବ। ଏ ଭୋଜି ଯିଏ ଖାଇବ ସିଏ ମରିବ। ଏ ଭୋଜି ଯିଏ ଖାଇବ ସିଏ ମରିବ। ଏ ବାଡ଼ିପଡ଼ା ରାଣ୍ଡ ସେଇଥିରେ କେମିତି ଦଶ ଦଶ ଅଡ଼ ଘିତିକି ଖାଉଅନ୍ତି ଲୋ ବୋପା। ମୁଁ ଗୋଟିଏ ଲୋକ ଯେ ମାଛ ହେଲେ ଦି ଖଣ୍ଡ, ଦି ଖଣ୍ଡରୁ ତିନି ଖଣ୍ଡ ହବ ନାହିଁ।
ହବନି।
ନା, ସେଇ ମଟନ ହେଲେ ଟିକିଏ ଥରକୁ ଦିଥର
ତୁ ତ ଭାରି ମଟନ ରଗଡ଼ିବୁ ବାହାଘରରେ, ଯୋଉଠିକି ଯିବୁ ମାଛ ମଟନ କମ।
ଖାଇ ନାହିଁ।
ଚିକେନ ନା, ତୁ ତ ମେନ୍ ଜିନିଷଟାକୁ ଧରିଛୁ, ଚିକେନ ତା ଆଗରେ କଣ ଫିକା।
ଖାଇ ଚିକେନ ଖାଇନି, ଅଣ୍ଡା ଖାଇ ନାହିଁ।
ଆଚ୍ଛା, ତାହେଲେ ଏମିତିଆ ସବୁ ବାହାଘର ତୋର ହେଇଥିଲା। ବାହାଘର ସବୁ ମଜା ହେଇନଥିଲା, ଲାଜ ମାଡୁଥିଲା ତ ସେତେବେଳେ?
ସେ ଯୁଗେ ନାଜ ମାଡୁନଥିଲା, ଆଉ କଣ ଏମିତି ହଉଥିଲେ?
ଏଁ?
ଏମିତି ହଉଥିଲେ।
ଆଉ ସବୁ ସଜବାଜ ତୁ କେମିତି ହେଇଥିଲୁ? ପଞ୍ଜାବୀ ପିନ୍ଧିଥିଲୁ ନା ଧୋତି?
ବୋପାଲୋ, ସଞ୍ଜକୁ ନଥିଲା ସକାଳୁକୁ ନା ଟାକି ବଇଥିଲା ପଖାଳୁକୁ। ଏଇ ଧଳା ନୂଆ ଖଣ୍ଡେ, ଧଳା ଗଞ୍ଜି ଖଣ୍ଡେ ପିନ୍ଧା ହଉଥିଲା। ପଞ୍ଜାବୀ କେତୁଟା ପଞ୍ଜାବୀ ପିନ୍ଧିଥିଲା କିଆ, ମୁଁ ଆଉ ବାହାଘର କରିନାହିଁ।
ବାହାଘର ତୋର କେତୁଟା ହେଲାଣି ଆଜି ପର୍ଯ୍ୟନ୍ତ?
ହଁ, ଏବେ 10 12ଟା ଖଣ୍ଡେ ହେଇଗଲି।
10 12ଟା ନୁହଁ, ମାନେ ପୁରା ତୋ କାମ ଆରମ୍ଭ କରୁ ଏପର୍ଯ୍ୟନ୍ତ।
ମଲା, ମୁଁ ତ ଯାହାକୁ ବାହା କରିଥିଲି ତା ପୁଅ ଝୁଅ ବାହା କରିତା, ନାତି ନାତୁଣୀ ବାହା କରିବି, ଆଉ ମୁଁ ହିସାବ ରଖିଛି।
ତଥାପି ମିନିମମ୍?
ଯାହାହେଲେ 200 300 ହେବେ।
500 ଖଣ୍ଡେ ହେବେ?
ହଁ।
ନା?
ହୁଁ।
ଆଚ୍ଛା, ଆଉ ପୁରୁଣା କାଳିଆ ଜିନିଷ ଆଉ ସବୁ ନାହିଁ। ଆଉ ଆମ ଚ୍ୟାନେଲରେ ଯାହା ସବୁ ପୁରୁଣା କାଳିଆ ଜିନିଷ ଆମେ ଟିକେ ଟିକେ ଦେଖଉଛେ। ବୁଝିପାରୁଛ ତ?
ହୁଁ।
ଆଉ ତମେ ଟିକେ କୁଆଡ଼େ ଏଇନେ ଗାମୁଛା ପତ୍ର ପିନ୍ଧିକି ବାହାରିଲଣି, ହଉ ଯାଅ। ଆଉ ତୋର ତ ସବୁବେଳେ କାମ ଲୋଭ ଯେ ରାଇଜ ଲୋଭ ତୋର।
ହଁ ଲୋ, କଣ କରିବି, ଗରିବ ଲୋକ, ଆଉ ଲୋଭ ନ କଲେ କେମିତି ଚଳିବି?
ରାତିରେ ଖାଇଲେ ସକାଳେ ଭୋକ। ଇଏ ମଉସା ପୁଣି କୁଆଡ଼େ ଆଇଲେଣି ଜଣେ।
ନା।
ଏଇଠି। ଆଉ ନନା କଣ ଉଠିଲା ବୋଧେ ଏଇନେ? ଆଉ ମୁହଁରେ ଛକ ପଡିଛି। ଆଉ ମଉସା, କୁଆଡ଼େ ଯାଉଛ? ଘରକୁ। ହଉ। ତା ପରା ବାହାରିଲା ହରି, ମାନେ ଯିବ ହରିଅନ୍ତା ଏଇନେ ଚାଉଳ ଆଦାୟ କରିବାକୁ। ଚାଉଳ, ଗହମ, ମୁଗ ଏଇନେ ଅମଳ ସବୁ ହେଇଛି ନା, ତେଣୁ ଏତିକି ବେଳେ ଆଦାୟ ନ କଲେ ଅଜା ପାନ ଫାନ ଖାଇକି ଏନେ ସବୁ ବାହାରିବ। ଅଜା, କ୍ଷୀର କେଟିଲଟା।
ଆରେ କ୍ଷୀର ଦିଆକୁ ନାହିଁ।
କ୍ଷୀର ଯାଇନି, ମୁଁ ମନେ ପକେଇଲି ବୋଲି।
କି କଥା, ଇଏ ପିଲା କଣ କରୁଛି? କେଇଟା ବାଜିଲେ କିରେ ପୁଅ?
9ଟା ପରେ ହବଣି।
ହେ ପୁଅ, ଇଏ ବାଡ଼ି ଧୁଆ ଟୋକା କଣ କରୁଛି? କ୍ଷୀର ଦବାକୁ ନାହିଁ। ଏଇନା ମୋର ପୁଣି ପଇସା କିଛି।
ମୁଁ ମନେ ପକେଇଲି ବୋଲି ତୋର ଲାଭ କଲି ନା କ୍ଷତି କଲି?
ଲାଭ କଲୁ ଲୋ।
ଅଜାର କ୍ଷୀର ଏନେ ସବୁ ଯାଇଥାନ୍ତା, ମୁଁ ମନେ ପକେଇଲି ବୋଲି।
ମୁଁ ଆଉ ଦେଖିନି ପୁଅ।
ଅଜାର ବା କ୍ଷୀର ଭୁଲି ଯାଇଥିଲା। ଅଜା କ୍ଷୀର ସୋସାଇଟିକି ଆଣିବାକୁ ଭୁଲି ଯାଇଥିଲା। ଅଜା, ଢାଳ ଢାଳେ। ଆଜି ଯଦି ମୁଁ ମନେ ନ ପକେଇଥାନ୍ତି, ଅଜା ଭୁଲି ଯାଇଥାନ୍ତା, ସୋସାଇଟି କ୍ଷୀର ଢାଳିବାକୁ ପଳେଇଥାନ୍ତା ଆଜି।
ରେଡ଼ି ତ ଅଜା?
ପିଲା ପରା କୁଆଡ଼େ ଯାଇଛନ୍ତି, ବଡ଼ ପୁଅ କାହିଁ ନାହିଁ।
ଆଉ ଟିକେ ଗଲେ ଏଇନା ଫୋନ କରିଥାନ୍ତି।
ଦେଖ, ଭାଇନା ଫୋନ କରିଥାନ୍ତେ, ଦେଖିଲା। ଅଜା, ତୋର ବେଳାକୁ କେତେ କ୍ଷୀର ଆଉଛି?
ସେତିକି ପରା।
ତଥାପି?
ହବ ଏଇନା ଦେଖିବନି।
ଏଁ?
କେଇଟା ହବ ଦେଖିବନି।
ଏମିତିଆ ତାହେଲେ ମପା ହଉଛି ନା? କ୍ଷୀର ସାମ୍ପୁଲ ମପା ହେଇକି ଆ ଦେହରେ ସବୁ ମିଟର ପଡୁଛି। ଅଜା ଟିକେ ମିଟର ବାଗିକି ଭଲସେ ପକଉଥିବ ଭାଇନା। ଅଜା ଭାରି ମାନେ ପରିଶ୍ରମ କରୁଛି ଦିନ ରାତି। ରାତି 4ରୁ ଉଠିକି ଅଜା ରାତି 10ଟା ପର୍ଯ୍ୟନ୍ତ ପରିଶ୍ରମ। ତେଣୁ ତାକୁ ତାର ଉଚିତ ମୂଲ୍ୟ ତାକୁ ଦବ ଅଜାକୁ। ଅଜା ଭଳିଆ ଲୋକ ଏ ସଂସାରରେ ନାହାନ୍ତି, ଏ ଦୁନିଆରେ। ହେଲା, ଅଜାର କ୍ଷୀରଟା ଭାରି ବହଳିଆ। ଏବେ ସବୁ ମେସିନ୍ ହେଇଗଲା ଆଉ ନାଇଁ, ଆଗରୁ ସବୁ ସେମିତି ପଡୁଥିଲା ଆଉ। ଏଁ?
ଉରୁଆ ବାଡ଼ିବ ଗଉଡ଼ ମାପିକି ନଉଥିଲା ଯେ ଏଟିକି ବଡ଼ ସେର ଆଣିଥିବ, ସେରେ କ୍ଷୀର ହେଲେ ଏଇନା 2 କିଲେ।
ଦାଣ୍ଡରେ ଏମିତି ମାପିକି ନେବେ ଦାଣ୍ଡ ଆଗରୁ ନା ଘର ଦୁଆର ମୁହଁରୁ।
ସେଇଥିରେ ଦିନେ ପଇସା ଦେଲା, 8 ଦିନ କାଟିକି ବସିବ। କହିବ ଆଜି କ୍ଷୀର ଛିଡ଼ିଗଲା, ଜମା ଛିଡ଼ି ନଥିବ, ଛେନା ଟିକେ
ତା ଭିତରେ ପୁଣି ବାକିରେ ଚୋକଡ଼ ଆଇଥିବ, ସବୁ ଆଇଥିବ।
ନାଇଁ, ସେକାଳେ ଚୋକଡ଼ ଖାଉନଥିଲେ।
ଆଉ କୁଣ୍ଡା ନା କିଛି ନାହିଁ?
କୁଣ୍ଡା କୋଳଥ।
କୁଣ୍ଡା କୋଳଥ ଆଉ ଯାହା ଚରୁଥିଲେ। ନାଇଁ? ଗାଈ ଗୋରୁ ଯାହା ଘାସ ତ ମୁଖ୍ୟ ଆଉ ଗାଈ କ୍ଷୀର ପାଇଁ ଆଉ।
ଚୋକଡ଼ ନାହିଁ। ଚୋକଡ଼ ନାହିଁ।
ମାଗଣା ଖାଇବା, ଆଉ କିଛି ଦବାକୁ ପଡିବନି, ଖାଲି କ୍ଷୀର ଆଦାୟ ହବ।
କୋଳଥ ବିଲରେ ହଉଥିଲା, ଘରେ କୁଣ୍ଡା ହଉଥିଲା, ଖାଉଥିଲେ।
ଠିକ ଠିକ। କାହିଁକିନା ଅଜାର କେତେ ମିଟର ଉଠିଲା?
ଅଜା 43।
43 ନାଇଁ? ଅଜା ଭଲ ମିଟର ଉଠୁଛି ଆଉ। ଅଜା, ତୋର ମିଟର କିନ୍ତୁ ଭଲ ଉଠୁଛି, ଜାଣିଲୁ?
ହଉ।
ଆସ କଣ୍ଢେଇ, ଟିକେ ଚା ଆଣିବୁ ଟି। ସେ ରୁମାଲଟା ବୁକ୍ ଦେଇଦେବ, ଠାକୁରଙ୍କ ପାଇଁ ଆସିଥିଲା, ଦେଇଦେବ ଯା। ଲାଇନ୍ 2 ଘଣ୍ଟା ହେଲାଣି ଗଲାଣି। ତେଜ କୁଆଡ଼େ ଗଲାଣି ବା ଲାଇନ୍ଟା? ଏଁ ହୁଁ, ସେଟା ଭାଙ୍ଗି ଦିଅ। ତେଜ ତ ବଢ଼ିଆ ଭାଙ୍ଗୁଛି ଆଉ। ବାସ୍, ଯା ଚାଲ। ଆଉ ମାମାକୁ କହିବ ଚା ଦବ। ଚାଲ ଚାଲ। ଆରେ ଚା ଟିକେ ଦିଅ। ତମେ ଚୁଡ଼ା ଖାଇବ, ମୁଁ ଚା ପିଇବି। ତମେ ଜଲ୍ଦି ଜଲ୍ଦି ଖାଇଦିଅ। ହୁଁ, ସେଟା ମାମାର, ମାମାକୁ ଦବ। ତେଜ ମତେ ଅଣ୍ଡା ଭୁଜିଆ ଦେଲାନି। ମୁଁ ସବୁ ତେଜ ପାଇଁ ଆଣୁଛି, ମେଡ଼ିସିନ ଆଣୁଛି, ସାର୍ଟ ଆଣୁଛି, ପ୍ୟାଣ୍ଟ ଆଣୁଛି, ସବୁ ଆଣୁଛି, ହେଲେ ତେଜ ମତେ ଅଣ୍ଡା ଭୁଜିଆ ଏନେ ଖାଇଲା, ମତେ ଦେଲାନି। କ'ଣ କରିବି ମୁଁ? ଏଁ? ରାବିଡ଼ି ଆଣିବାକୁ ମନେ ପଇଲାନି। ମୁଁ ଏଇ ମେଡ଼ିସିନଟା ଖାଲି ତମ ପାଇଁ ଆଣିଛି। କାଲି ଆଣିବି ରାବିଡ଼ି, କିନ୍ତୁ ତମେ ମତେ କାହିଁକି ଅଣ୍ଡା ଭୁଜିଆ ଦେଲନି? ଏଇଟା ତମ ମାମାକୁ ଦେଇଦବ। ଏଇଟା ମାମାର ଓନି ଦେଇଦବ, ଆଉ ଏଇ ଇଏଟା ଦେଇଦବ, ତମର ମେଡ଼ିସିନଟା ଦେଇଦବ, ଖାଇବ। ଦେଖିବ କାହିଁ? ଏଠି ଦେଖିବ, ଖାଇଲା ବେଳେ ଦେଖିଲେ ହବନି? ଖୋଲିପାରିବ? ଖୋଲିଲ। ଏ ତେଜ ଖୋଲିଦେଲା। ପଡ଼ିଯିବ, ଦେଖିକି ପଡ଼ିଯିବ। ହୁଁ। ପିଇଲେ ବଢ଼ିଆ ଲାଗିବ। ଏଇଟା ହେଉଛି ଭିଟାମିନ୍ଟା। ଯା ନେଇଯା, ପୂରେଇକି ତା ଭିତରେ, ଖୋଳ ଭିତରେ ଯା, ଖୋଳ ଭିତରେ ଭର୍ତ୍ତି କରିଦିଅ। ହୁଁ, ଏଇଟା ଭିଟାମିନ୍ ବିଭନ, ବିଭନ। ଏଇଟା ଦେହକୁ ଶକ୍ତି ଦବ। ବିଭନ ତା ନା କ'ଣ? ଏଇଟା କ'ଣ ଲେଖା ହେଇଛି ପଢ଼ିଲ? ଏଇଟା କ'ଣ? ହଁ, ବି ଇ।
V.
ହଁ।
O.
ହଁ।
U.
ଏଇଟା କ'ଣ?
O U.
N.
N.
ଆଉ ଥରେ।
B.
ଏଇଟା?
B.
ହଁ।
E.
ହଁ।
B.
ହଁ।
O.
ହଁ।
N.
Very good.
B B.
ବିଭନ। ଯା, ତମେ ଏଇଟା ନେଇଯାଅ। ତେଜ ବଢ଼ିଆ ପାଠ ପଢ଼ୁଛି, ସବୁ ଆସୁଛି ତେଜକୁ, ସ୍ପେଲିଂ ଇଏ ସବୁ କହିଦେଉଛି ତେଜ। ଚାଲ, ଏଇଟା ନଉନ, ଏଇଟା ମାମାର, ଏଇଟା ନିଅ।
B B.
ହଁ, ଏଇଟା ନେଇକି ଯାଅ। ଉପରକୁ ଚାଲୁନ, ଉପର ଧର, ଚାଲ ଯିବା ଉପରକୁ।
ଆଜି କଣ ବି ଭାଇ?
ହେଁ, ହଁ, ଆଜି ଏବେ ଷ୍ଟାର୍ଟ କରିଦେବ। ଚାଲ।
ଏଠି ବି।
ଚାଲ, ନେଇକି ଚାଲ। ଜେଜେମା ପାଇଁ ଚା ଗଲା ରାତିରେ ପୁଣି। ଉପରକୁ ଯାଇପାରିବନି, ସିଢ଼ି ଉପରକୁ ଆଉ କ'ଣ ହବ? ଆଚ୍ଛା, ତେଜ ଗୋଟେ କାଖ ହେଲେ ଯାଇକି ସିଢ଼ି ଚଢ଼ିବ। ଆଉ ଖୋଲିଲ, ତମେ ଖୋଲି ପାରିବନି, ହାତ ଖଣ୍ଡିଆ ହେଇଯିବ, ହାତ କ'ଣ କାଟିବ। ଖୋଲି ପାରିବନି, ମାମା ଆସିଲେ ଖୋଲିବ, ହାତ କାଟିବ। ମୁଁ ଯାଉଛି ଖାଇବାକୁ, ମାମା ଆସିବ, ତମକୁ ମେଡ଼ିସିନ ଖୋଲିକି ଦେବ, ତମେ ବ୍ୟସ୍ତ ହେବାର ନାହିଁ, ହେଲା? ବୁଝିଲ ତ? ମାମା ଆସିଲେ ତମକୁ ଦେବ। ମୁଁ ଖାଇବାକୁ ଯାଉଛି। ମାଲିକେ, ଖାଇବାଟା ପୁରା ଅଲଗା ପ୍ରକାରର ଖାଇବା। ଆଉ ଓ ଭୁଜିଆଟା ଗୋଟେ ଅଲଗା ପ୍ରକାରର ହେଇଛି, ଦେଖୁନାହାନ୍ତି। ଟମାଟର ପଡ଼ିଛି, ଆଳୁ ଟିକେ ପଡ଼ିଛି ଆଉ ଅଣ୍ଡା ଟିକେ ପଡ଼ିଛି। ଗୋଟେ ନୂଆ ଆଇଟମ୍ ଗୋଟେ ହେଇଛି। ରୁଟିରେ ମଡ଼େଇକି ମୋତେ ପଖାଳରେ ଆକୁ ଖାଇବାକୁ ଭଲ ଲାଗେ, ଆଉ ରୁଟିରେ ବି ଖାଇବାକୁ ମୋତେ ଆକୁ ଭଲ ଲାଗେ, ବୁଝିଲେ? ତେଣୁ ଏ ଖାଦ୍ୟ ଦେଖିକି ମାଲିକ ଆଉ ରହି ହେଉନି, ଲୋଭରେ ବାଡ଼େଇ ଦେବା ଆଉ। ଅଣ୍ଡେ ତୋର ବୋଧେ ଆଜି ପଖାଳ? ହଁ, ସେ ଦାବିବ ତୋ ଶନିବାର ବୋଧେ ଆଉ ନା? ଏଟା ଭୁଜିଆଟା ନଙ୍ଘା ଲାଗୁଛି ମାଲିକେ। ମାଲିକେ, ମୁଁ ଏଇନେ ଜଷ୍ଟ ଆସିକି ଖାଇକି ବସିଲି, ଆପଣମାନଙ୍କ ସାମ୍ନାକୁ ଆସିଲି। ତେଣୁ ଆଜି ପାଖାପାଖି 12ଟା ବାଜିଗଲାଣି, ବୁଝିଲେ? ମୁଁ ତ ଏଇନେ ଖାଇଲା ବେଳକୁ 11:30 ହେଇଯାଇଥିଲା, ଆଉ 12ଟା ହେଇଗଲାଣି। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ, ବୋବାଲ ବ୍ଲଗ୍ରେ। ଆଉ ବାକି ଜିନିଷ ଯଦି କିଛି ଭୁଲ ରହିଯାଉଥାଏ, ଆପଣ ମୋତେ କ୍ଷମା କରିବେ। ଆଉ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା ଚ୍ୟାନେଲ ଯେତେ ଆଗକୁ ଯିବ, ଆମେମାନେ ସେତେ ଆଗକୁ ଯିବା। ଆଉ ବାକି ଜିନିଷ ରହିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଉ ମୁଁ ତ ଗାଁ ଲୋକମାନଙ୍କର ସାଧାରଣ ଜୀବନଶୈଳୀ, ମୋର ସାଧାରଣ ଜୀବନଶୈଳୀ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ବ୍ଲଗ୍ ଭଲ ଲାଗୁଥିବ। ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।